କୋରାପୁଟ ମ୍ୟୁନିସିପାଲିଟି ପକ୍ଷରୁ ସ୍ଵଚ୍ଛତା ହିଁ ସେବା ଅବସରରେ ଗୋଟେ ସାଇକେଲ ରାଲି ଆୟୋଜନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ସ୍ୱଚ୍ଛତାର ବାର୍ତ୍ତା ପ୍ରତି ଘର, ପ୍ରତି ଗଲିକୁ କେମିତି ଆମେ ପହଞ୍ଚାଇବା ଏବଂ ଆମର କୁନି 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 ଛାତ୍ରଛାତ୍ରୀ ମାନେ ସମସ୍ତ ଏଥିରେ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ମଧ୍ୟ ତାଙ୍କର ପରିବାରକୁ, ତାଙ୍କର ଯୋଉ ବିଦ୍ୟାଳୟ ଅଛି, ସବୁ ପିଲାମାନଙ୍କ ପାଖକୁ କେମିତି ସ୍ୱଚ୍ଛତାର ବାର୍ତ୍ତା ଆମେ ପହଞ୍ଚାଇବା, ସେହି ଉଦ୍ଦେଶ୍ୟରେ ଏ ସାଇକେଲ ରାଲି ଆୟୋଜନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ସାର୍, ଗୋଟେ ସର୍ଟ ନେବା ପାଇଁ ହେଇଯିବ ସାର୍। ସାଇଡ୍ ଦେ, ମାମା, ସାଇଡ୍ ଦେ।
ଅଛନ୍ତି ଜିଲ୍ଲାପାଳ ମହୋଦୟ କୋରାପୁଟ, ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଆରକ୍ଷୀ ଅଧୀକ୍ଷକ କୋରାପୁଟ ମହୋଦୟ। ଆଜିର ଏଇ ଯେଉଁ ସ୍ଵଚ୍ଛତା ହିଁ ସେବା ଏ ଅଭିଯାନ ଗୋଟେ ସ୍ୱଚ୍ଛତା, ସହରର ସ୍ୱଚ୍ଛତା ଏବଂ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆମେ ଏଟାକୁ ଆରେଞ୍ଜ କରିଛୁ। ତେଣୁ
ଚେୟାରପର୍ସନ ମ୍ୟୁନିସିପାଲିଟି, ୱାର୍ଡ଼ ମେମ୍ବର, ଏଠି ଆସିଥିବା କୁନି କୁନି ପିଲାମାନେ, ଭାଇ ଭଉଣୀମାନେ କି ଶୁଣିକରି ତା ଉପରେ ଆକ୍ସନ୍ କରିକି ଆମେ
SP କୋରାପୁଟ ମହୋଦୟ। ସେଥିରେ ଗୋଟେ କାର୍ଯ୍ୟକ୍ରମ ହେଲା ଏ ସାଇକ୍ଲୋଥନ୍ ରାଲି।